ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଜିଲ୍ଲା ସରକାରଙ୍କ ରଣହୁଙ୍କାର। ବିଜୁ ଜନତା ଦଳ ଚିହ୍ନରେ ହାତ ଧରି ଜିତାଇଥିବା କୃଷ୍ଣ ମହାପାତ୍ରଙ୍କ ବିରୁଦ୍ଧରେ 5000 ଲୋକଙ୍କୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଏକ ବିରାଟ ଶୋଭାଯାତ୍ରା। କୃଷ୍ଣ ମହାପାତ୍ରଙ୍କ ବିରୁଦ୍ଧରେ ନାରାବାଜି। କିଛି ନ୍ୟସ୍ତ ସ୍ୱାର୍ଥ ଲୋକଙ୍କ ସହ କୃଷ୍ଣ ସାଜିଛନ୍ତି ବିକାଶରେ ବାଧକ। ଆଦିବାସୀଙ୍କୁ ବ୍ୟବହାର କରି ନିଜର ସ୍ୱାର୍ଥ ସାଧନ କରୁଥିବା ଭଳି ଅଭିଯୋଗରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ନିଜେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସରସ୍ୱତୀ ମାଝୀ।
କାଶୀପୁର ବ୍ଲକରେ ଯେତିକି ବିକାଶର ଚିନ୍ତାଧାରା କର କିଛି ବିରୋଧ ଲୋକ ଅଛନ୍ତି, ସେମାନେ ସେ ବିକାଶଟାକୁ କରିବା ପାଇଁ ଚାହୁଁନାହାନ୍ତି। ତ ସେ ଅନୁସାରେ ସେଇ ନୀତି ନେଇକି କାଶୀପୁରରେ ଟିକେ କିଛି ଉନ୍ନତି ହେଇପାରିନି। ତ କେମିତି ଉନ୍ନତି ହେବ ସେ ନେଇ ଆମେ ଗୋଟେ କିଛି କଲେକ୍ଟରଙ୍କ ପାଖକୁ ଗୋଟେ ଚିଠି ହିସାବରେ ଦେବା ପାଇଁ ଆସିଥିଲୁ।
ଉତ୍କଳ ଆଲୁମିନାରେ ଆଜିକୁ 25 ବର୍ଷ ହେଲା, କିନ୍ତୁ ଆମର ଲୋକାଲ ଲୋକ କୌଣସି ନେତାମାନେ କୌଣସି ସୁବିଧା ଲୋକମାନଙ୍କୁ ଦେଇନାହାନ୍ତି। କିନ୍ତୁ ଯେଉଁ ନେତାମାନେ ଆଜି ଶେଷ ପର୍ଯ୍ୟାୟରେ କହୁଛନ୍ତି ଯୁବକକୁ ଚାକିରି ଦେବୁ, ଲୋକାଲ ଲୋକକୁ କାମ ଦେବୁ, ଏମିତି ଅନେକ ଥର ଆମର ସର୍ବଦଳୀୟ ବୈଠକ କରି ଏ ଅଞ୍ଚଳର ବଡ଼ ବଡ଼ିଆ ନେତାମାନେ ଲୁଟି କରି ଖାଉଛନ୍ତି। ଆଜି ଯେଉଁ ନିରୀହ ଲୋକ ଆଜି ଆମେ ଉପସ୍ଥିତ ହେଇଛୁ, ତାର ପ୍ରତିବାଦରେ ଯେଉଁ ନେତା ଯେଉଁ ବିଧାୟକମାନେ ଆମେ ନିର୍ବାଚିତ ହେଲା ପରେ ଲୋକାଲ ଲୋକଙ୍କୁ ପ୍ରାଧାନ୍ୟ ଦେବୁ, ଚାକିରି ଦେବୁ, ଜମି ହେରାକୁ ଥଇଥାନ କରିବୁ ବୋଲି ଯେଉଁ ଆଜି ନିର୍ବାଚିତ ହୋଇଥିଲେ, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ବିର୍ଲା ଆମର ଏଇ ଯେଉଁ ରିଫାଇନାରୀ କମ୍ପାନୀ ଯେଉଁ ପ୍ରତିଷ୍ଠା ପାଇଁ ଯାଉଛି କସାରଗୁଡ଼ା କାଶୀପୁରରେ, ତା ବାବଦରେ ସେ କହୁଛନ୍ତି ଯେ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ବା ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ବିଭ୍ରାନ୍ତି କରୁଛନ୍ତି ବା ସେମାନେ ବିକାଶ ନାମ ମାନେ ଅନେକ ପ୍ରକାର କରୁଛନ୍ତି। ସବୁ କଥାକୁ ଅନୁଧ୍ୟାନ କରାଯାଉ ଏବଂ ତାଙ୍କ କଥାକୁ ସେ ଯେଉଁ କହୁଛନ୍ତି ଯାହା ସବୁ ଅଛି ତା ଡିମାଣ୍ଡ ଅଛି, ସେ ଡିମାଣ୍ଡଟାକୁ ଠିକ୍ ଭାବେ ବିଚାର କରାଯାଉ। ସମସ୍ତେ ତ ଦେଇପାରିବେ, ଇଏ ଦାବିପତ୍ର ଦେବାର କିଛି ଅସୁବିଧା ନାହିଁ। ଜିଲ୍ଲା ପରିଷଦ ଇନକ୍ଲୁଡ଼ ଅଲସୋ ପ୍ରଶାସନ, ସେମିତି ଶାସକ ହୁଅନ୍ତୁ ପ୍ରଶାସକ ହୁଅନ୍ତୁ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରଶ୍ମିରଞ୍ଜନ ଦୋରା। ରଶ୍ମିରଞ୍ଜନ, ଗୋଟେ ପ୍ରକାର ରଣହୁଙ୍କାର ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଦିଆଯାଇଛି ଏବଂ ଆଦିବାସୀମାନଙ୍କ ଉନ୍ନତି ନାଁରେ ଟଙ୍କା ହଡ଼ପର ମଧ୍ୟ ଅଭିଯୋଗ ରହୁଛି। କ'ଣ ରହିଛି ଅଧିକ ତଥ୍ୟ?
ହଁ ଶୁଭସ୍ମିତା, ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ କହିଲେ ରାୟଗଡ଼ା ପାଇଁ ଅତ୍ୟୁକ୍ତି ହବ ନାହିଁ। କାରଣ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଜିଲ୍ଲା ସରକାର, ଯାହାକି ଜିଲ୍ଲା ପରିଷଦର ଯିଏ ଅଛନ୍ତି ଅଧ୍ୟକ୍ଷା, ସେ ରଣହୁଙ୍କାର ଦେଇଛନ୍ତି। ସେମାନଙ୍କର ବିକାଶର ନାରା ଦେଇ ସେ ନିଜେ ଜିଲ୍ଲା ପରିଷଦର ଯିଏ ଅଧ୍ୟକ୍ଷା ଅଛନ୍ତି ସରସ୍ୱତୀ ମାଝୀ, ସେ ଗୋଟେ 5000 ଲୋକଙ୍କର ଏକ ପଟୁଆରରେ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବିକାଶକୁ ନେଇ, କାଶୀପୁର ଅଞ୍ଚଳର ବିକାଶର କଥା ନେଇ ସେ ରଣହୁଙ୍କାର ଦେଇଥିଲେ। ଜିଲ୍ଲା ପ୍ରଶାସନ ପାଖକୁ ଆସିଥିଲେ। ସେ ଗୋଟିଏ ଲୋକକୁ ଆକ୍ଷେପ କରୁଛନ୍ତି। ବ୍ୟାନର ପୋଷ୍ଟରରେ ଯୋଉଟା ଆମେ ଦେଖାଉଛୁ, ଲୋକମାନେ ପ୍ଲାକାର୍ଡ ଧରିଥିଲେ, ନାରାବାଜି କରିଥିଲେ, କୃଷ୍ଣ ମହାପାତ୍ର ମୁର୍ଦାବାଦ, କୃଷ୍ଣ ମହାପାତ୍ର ଗୋ ବ୍ୟାକ୍। ଏଇ ଯୋଉ କୃଷ୍ଣ ମହାପାତ୍ର ନାଁକୁ ନେଇ ସେମାନେ ବିକାଶ ଅଟକି ଯାଇଛି। ଏଇ ଯୋଉ ଲୋକଟା ଆଦିବାସୀଙ୍କର ଦ୍ୱାହି ଦେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି, କିନ୍ତୁ ଏଥିରେ ଆଦିବାସୀଙ୍କର କୌଣସି ସ୍ୱାର୍ଥ ହେଉନାହିଁ। ଏଇଆ ଥିଲା କାଲିର ଯୋଉ ରାଲି ଥିଲା, କାଲିର ଯୋଉ ଶୋଭାଯାତ୍ରା ଥିଲା, ତାର ମୂଳ ଲକ୍ଷ୍ୟ। ସେମାନେ ଗୋଟେ ପଟୁଆରରେ ବାହାରିଥିଲେ। ବିଭିନ୍ନ ଦଳର, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଯୋଉ ବିଭିନ୍ନ ଦଳ ଅଛି, ସେଇ ଦଳର ସବୁ ସର୍ବ ଦଳୀୟ ଲୋକେ ସେମାନେ ପହଞ୍ଚିଥିଲେ। ତା ସାଙ୍ଗରେ ଏଇ ଯୋଉ ଜିଲ୍ଲା ପରିଷଦର ଯୋଉ ଚେୟାରମ୍ୟାନ ଅଛନ୍ତି ସରସ୍ୱତୀ ମାଝୀ, ସେ ସେଇ ପଟୁଆରଟାକୁ ଲିଡ କରିଥିଲେ, ଆଗରେ ଯାଇଥିଲେ। ଆଉ ସେମାନେ ଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ, ନାରାବାଜି କଲେ। ପରବର୍ତ୍ତୀ ସମୟରେ ପ୍ରାୟ 5ରୁ 8 ଜଣ 10 ଜଣ ସଦସ୍ୟ ବଛା ବଛା ଲୋକେ ଯାଇଥିଲେ ଜିଲ୍ଲାପାଳଙ୍କ ପାଖକୁ। ଜିଲ୍ଲାପାଳ ଅନୁପସ୍ଥିତ ଥିବା ବେଳେ ସେମାନେ ଏଡିଏମ କୁ ଦେଇଥିଲେ, ସେମାନଙ୍କ ଦାବି ପତ୍ର ଦେଇଥିଲେ। ଆଉ ଦାବି ପତ୍ର ଦେଲା ବେଳେ କହିଥିଲେ ଯେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଆଦିବାସୀଙ୍କୁ ବ୍ୟବହାର କରୁଛନ୍ତି ଆଉ ସେମାନଙ୍କର ଟଙ୍କାକୁ ହଡପ କରୁଛନ୍ତି, ଏଭଳି ଏକ କଥା ଦେଇଥିଲେ, କହିଥିଲେ, ଯୋଉଟା କି ବାହାରେ ଯୋଉ ଲୋକମାନେ ଥିଲେ ସେମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ଗୋଟିଏ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ରାଜ୍ୟ ସରକାରଙ୍କର ବିକାଶ ପଛରେ ଗୋଟିଏ ଜିଲ୍ଲା ସରକାର ଅର୍ଥାତ ଜିଲ୍ଲା ପରିଷଦ ସଦସ୍ୟ ଯିଏକି ଚେୟାରମ୍ୟାନ ଅଛନ୍ତି, ସେ ଗୋଟେ ଏଭଳି ଅଭିଯୋଗ ଆଣୁଛନ୍ତି। ଅପରପକ୍ଷରେ କହିବାକୁ ଗଲେ ସରକାରଙ୍କର କଥା କୁହାଯିବ, ଯେତେବେଳେ କୃଷ୍ଣ ମହାପାତ୍ର ସରସ୍ୱତୀ ମାଝୀର ହାତ ଧରି ସେ ଯୋଉ ନିର୍ବାଚନ ବୈତରଣୀଟା ପାର କରେଇଥିଲେ, ତାଙ୍କୁ ଜିତେଇଥିଲେ। ପରବର୍ତ୍ତୀ ସମୟରେ ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କରିଥିଲେ। କିନ୍ତୁ ବର୍ତ୍ତମାନ ବିଡମ୍ବନାର କଥା, କୃଷ୍ଣ ମହାପାତ୍ର ବିଜୁ ଜନତା ଦଳର ହୋଇଥିବା ବେଳେ ସେହି ବିଜୁ ଜନତା ଦଳର ଟିକେଟରେ ଯୋଉମାନେ ବିଜୟ ଲାଭ କରିଛନ୍ତି, ସେଇମାନେ ହିଁ ଅଭିଯୋଗ ଆଣୁଛନ୍ତି ଯେ ବିକାଶ ଅଟକି ଯାଇଛି, ବିକାଶଟା ସମ୍ପୂର୍ଣ୍ଣ ରୂପେ ଠପ ହେଇଯାଇଛି କୃଷ୍ଣ ମହାପାତ୍ରଙ୍କ ଲାଗି, ଯୋଉଟା କି ବଡ ଆଶ୍ଚର୍ଯ୍ୟର କଥା। ଶୁଭସ୍ମିତା।
ରଶ୍ମିରଞ୍ଜନ, ଆପଣଙ୍କ ତମାମ ଆଲୋଚନା ପାଇଁ। ଜିଲ୍ଲାରେ ଯେଉଁଭଳି ଭାବରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଉ ନାହିଁ ଏବଂ ଏହାର ବିରୋଧ ସାଜିଥିବା ଅନେକ ଲୋକଙ୍କ ବିରୋଧରେ ଅଭିଯୋଗ ସାମ୍ନାକୁ ଆସିଛି। ଏହା ସହିତ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଜିଲ୍ଲା ସରକାରଙ୍କ ରଣହୁଙ୍କାରର ଚିତ୍ର ଦେଖିବାକୁ ମିଳିଛି।